ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଚାପ୍ଟର ରିଭିଜନ ବିଷୟରେ ଆଲୋଚନା କରିବା। ସେ ଚାପ୍ଟରର ନାଁ ହେଉଛି ସରଳ ସହ ସମୀକରଣ ସମାଧାନ। ତମମାନେ ଜାଣିଥିବ ସମୀକରଣ କାହାକୁ କୁହନ୍ତି, ସରଳ ସମୀକରଣ କାହାକୁ କୁହନ୍ତି, ସରଳ ସହ ସମୀକରଣ କାହାକୁ କୁହନ୍ତି। ତେଣୁ ଆମେ ଜାଣିଛେ ଯେ ସରଳ ସହ ସମୀକରଣ ମାନେ ଦୁଇଟି ଲିନିୟର ଇକ୍ୱେସନ ଥିବେ ବା ଦୁଇଟି ସରଳ ସମୀକରଣ ଥିବେ, ତାକୁ ଆମେ ସମାଧାନ କରିବା। ସରଳ ସମୀକରଣ ଯେଉଁ ଦୁଇଟି ହେଇଥିବେ, ତାକୁ ଗ୍ରାଫରେ ଅଙ୍କନ କଲେ ନିଶ୍ଚିତ ଭାବରେ ଦୁଇଟି ଷ୍ଟ୍ରେଟ୍ ଲାଇନ୍ ବା ସରଳ ରେଖା ଦେବ। ସେ ଷ୍ଟ୍ରେଟ୍ ଲାଇନ୍ ଦୁଇଟାର ରୂପ କେମିତି ହେବ ନା, କେତେବେଳେ ଦୁଇଟା ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, କେତେବେଳେ ଦୁଇଟା ଯାକ ପରସ୍ପର ଏକରେଖୀୟ ହେବେ କିମ୍ବା ସମାନ୍ତର ହେବେ। ଆମେ ଗ୍ରାଫ ନ କରି କେମିତି ଆମେ କହିପାରିବା ସେ ଦୁଇଟା ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ ନା ଏକରେଖୀୟ ହେବେ ନା ସମାନ୍ତର ହେବେ? ଆମେ କେମିତି ଜାଣିବା ନା, ସେଥିପାଇଁ ଆମେ କ'ଣ କରିବା ନା, ତାର କଣ୍ଡିସନ ଆମେ ଜାଣିଛେ। ସଙ୍ଗତ ସ୍ୱତନ୍ତ୍ର ପାଇଁ କଣ୍ଡିସନ ହେଉଛି କ'ଣ ନା, a1 by a2 is not equal to b1 by b2। ସଙ୍ଗତ ପରସ୍ପର ନିର୍ଭରଶୀଳ ପାଇଁ କଣ୍ଡିସନ ହେଉଛି a1 by a2 is equal to b1 by b2 is equal to c1 by c2। ତିନିଟା ଯାକ ରେସିଓ ସମାନ ହେବ। ଅସଙ୍ଗତ ପାଇଁ କଣ୍ଡିସନ କ'ଣ ନା, a1 by a2 is equal to b1 by b2 is not equal to c1 by c2। ପ୍ରଥମ ଦୁଇଟାର ଅନୁପାତ ସମାନ ହେବ, ତୃତୀୟ ସହିତ ସମାନ ନୁହେଁ। ତାହେଲେ ଆମେ ଜାଣିପାରିବା ଯେ କେମିତି ସରଳରେଖା ଦୁଇଟାକ ହେବେ। ଯେତେବେଳେ ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ସେତେବେଳେ ସମୀକରଣ ଦ୍ୱୟକୁ ଆମେ କହିବା ସଙ୍ଗତ ସ୍ୱତନ୍ତ୍ର। ଯେତେବେଳେ ସେମାନେ ଏକରେଖୀୟ ହେବେ, ସେତେବେଳେ ଆମେ କହିବା ସଙ୍ଗତ ପରସ୍ପର ନିର୍ଭରଶୀଳ। ଯେତେବେଳେ ସମାନ୍ତର ହେବେ, ସେତେବେଳେ ଆମେ ତାକୁ କହିବା କ'ଣ? ଅସଙ୍ଗତ ସମୀକରଣ। ଆମେ ଏମିତି ତିନିଟା ସମୀକରଣର ନାଁ ଆମେ ଦେଇପାରିବା। ତାପରେ ଜାଣିବା ସମାଧାନ କେମିତି ହେବ ନା, ସମାଧାନର ବିଭିନ୍ନ ପ୍ରଣାଳୀ ଅଛି। ଆମ ବହିରେ ଚାରୋଟି ପ୍ରଣାଳୀ ଦିଆଯାଇଛି। କ'ଣ କ'ଣ ନା, ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟରେ ହେଉଛି ଅପସାରଣ ପ୍ରଣାଳୀ, ତୃତୀୟରେ ହେଉଛି ବଜ୍ରଗୁଣନ ପ୍ରଣାଳୀ, ତାପରେ ହେଉଛି କ୍ରାମର୍ସ ରୁଲ୍, ଆଉ ଗୋଟେ ଅଛି ଗ୍ରାଫିକାଲ ମେଥଡ, ଗ୍ରାଫ ମାଧ୍ୟମରେ ସମାଧାନ କରିବା। ଏସବୁ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା।